ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେମାନେ ଓଏସ୍ଟେଟ୍ର ସିଲାବସ୍ ଅନୁସାରେ କ୍ଲାସ୍ କରୁଛେ। ଆମର ୟୁନିଟ୍ 1 ସରିଯାଇଛି। ୟୁନିଟ୍ 2ର ମଧ୍ୟ ଆମେ ତିନୋଟି କ୍ଲାସ୍ କରିସାରିଛେ। ଆଜି ହେଉଛି ୟୁନିଟ୍ 2ର ଫୋର୍ଥ କ୍ଲାସ୍। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 2କୁ ସାରିଦେବା। ୟୁନିଟ୍ 2 ହେଉଛି ଆମର ଭାଷା ପ୍ରଶିକ୍ଷଣ ପଦ୍ଧତି। ତାହା ମଧ୍ୟରେ ଥିବା ପଦ୍ଧତିମାନେ ହେଉଛନ୍ତି ବ୍ୟାକରଣ ଅନୁବାଦ ପଦ୍ଧତି, ଅନୁବାଦ ଶିକ୍ଷଣ ପଦ୍ଧତି, ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ଆରୋହ ପଦ୍ଧତି, ଅବରୋହ ପଦ୍ଧତି। ଏହି ପଦ୍ଧତିମାନଙ୍କୁ ଆମେ ପଢ଼ି ସାରିଛେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଲାଷ୍ଟ ପଦ୍ଧତି। ଲାଷ୍ଟ ପଦ୍ଧତି ହେଉଛି ଆମର ଅନ୍ୱୟ ପଦ୍ଧତି। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଅନ୍ୱୟ ପଦ୍ଧତି। ତେବେ ଅନ୍ୱୟ କ'ଣ? ଦେଖନ୍ତୁ, କୁହାଯାଉଛି କି ବୋଧାତ୍ମକ ପାଠାନାଂ ପଠନ ବିଧିଃ ଗଦ୍ୟ ପାଠ ସଦୃଶ ଏବ ଭବତି। ପଦ୍ୟାତ୍ମକ ବୋଧ ପାଠେଷୁ ଛନ୍ଦବଦ୍ଧତା ଅଦ୍ଭୁତତା ଚ ଭବତି। ପଦ୍ୟପାଠେ ଛନ୍ଦବଦ୍ଧତା କାରଣାତ୍ ଅନ୍ୱୟସ୍ୟ ଆବଶ୍ୟକତା ଅସ୍ତି। ଅନ୍ୱୟ ମାଧ୍ୟମେନ ଏବ ଅର୍ଥଗ୍ରହଣಂ ଜାୟତେ। ଅର୍ଥାତ୍ କୁହାଯାଉଛି କି ବୋଧାତ୍ମକ ପାଠର ପଠନ ବିଧି ଗଦ୍ୟ ସଦୃଶ ହୋଇଥାଏ। ଯେହେତୁ ବୋଧାତ୍ମକ ପାଠର ପଠନ ବିଧି ଗଦ୍ୟ ସଦୃଶ ହେଲା, ସେଥିପାଇଁ କୌଣସି ଅନ୍ୱୟର ଆବଶ୍ୟକ ହୋଇନଥାଏ। କିନ୍ତୁ ଗୋଟିଏ ପଦ୍ୟାତ୍ମକ ପାଠକୁ ପଢ଼ିବା ପାଇଁ ଅନ୍ୱୟର ଆବଶ୍ୟକ ହୋଇଥାଏ। କାହିଁକି ହୋଇଥାଏ ନା ପଦ୍ୟାତ୍ମକ ବୋଧ ପାଠେଷୁ ଛନ୍ଦବଦ୍ଧତା ଅଦ୍ଭୁତତା ଚ ଭବତି। ପଦ୍ୟାତ୍ମକ ବୋଧ ପାଠରେ ଛନ୍ଦବଦ୍ଧତା ଥିବା କାରଣରୁ ପଦ୍ୟ ପାଠରେ ଅନ୍ୱୟର ଆବଶ୍ୟକତା ହୋଇଥାଏ। ଅନ୍ୱୟ କରିକି ଯଦି ପଦ୍ୟ ପାଠକୁ ଗଦ୍ୟ ଆକାରରେ କରାଯାଇଥାଏ, ତେବେ ତାହାକୁ ପଢ଼ିବା ପାଇଁ ସୁବିଧା ହୋଇଥାଏ। ସେଥିପାଇଁ ପଦ୍ୟ ପାଠରେ ଅନ୍ୱୟର ଆବଶ୍ୟକ ହୋଇଥାଏ। ବୁଝିପାରିଲେ? ଏହି ଅନ୍ୱୟ ହେଉଛି ତିନି ପ୍ରକାର। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସେହି ତିନି ପ୍ରକାର। ଦେଖନ୍ତୁ, ଅନ୍ୱୟ ପଦ୍ଧତିକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଦଣ୍ଡାନ୍ୱୟ ପଦ୍ଧତି, ଖଣ୍ଡାନ୍ୱୟ ପଦ୍ଧତି ଏବଂ ଅନ୍ୱୟବ୍ୟତିରେକ ପଦ୍ଧତି। ଅର୍ଥାତ୍ ଅନ୍ୱୟ ପଦ୍ଧତି ହେଉଛି ତିନି ପ୍ରକାର। ଗୋଟିଏ ହେଲା ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ ଏବଂ ଅନ୍ୱୟ ବ୍ୟତିରେକ। ତେବେ ଚାଲନ୍ତୁ ଦଣ୍ଡାନ୍ୱୟ କ'ଣ, ଖଣ୍ଡାନ୍ୱୟ କ'ଣ ଏବଂ ଅନ୍ୱୟ ବ୍ୟତିରେକ କ'ଣ, ଗୋଟିଏ ଗୋଟିଏକୁ ଭଲ ଭାବରେ ପଢ଼ିବା। ଦେଖନ୍ତୁ, ପ୍ରଥମେ ପଢ଼ିବା ଦଣ୍ଡାନ୍ୱୟ ପଦ୍ଧତି। କୁହାଯାଉଛି କି ଗଦ୍ୟଂ ଅନ୍ୱୟଂ ବିନା ପାଠୟିତୁं ଶକ୍ୟତେ, ପରନ୍ତୁ ନ ତଥା ପଦ୍ୟಂ ନ ତଥା। ଗଦ୍ୟେ କର୍ତ୍ତା କର୍ମ କ୍ରିୟା ଚ କ୍ରମଶଃ ଭବନ୍ତି, ପଦ୍ୟେ ନ ତଥା ଭବନ୍ତି। ଅର୍ଥାତ୍ କୁହାଯାଉଛି କି ଗଦ୍ୟକୁ ଅନ୍ୱୟ ବିନା ପଢ଼ାଯାଇପାରେ, କିନ୍ତୁ ପଦ୍ୟକୁ ସେପରି ଅର୍ଥାତ୍ ଅନ୍ୱୟ ବିନା ଅନ୍ୱୟରେ ପଢ଼ାଯାଇପାରିବ ନାହିଁ। କାରଣ ଗଦ୍ୟରେ କର୍ତ୍ତା କର୍ମ କ୍ରିୟାମାନେ କ୍ରମଶଃ ଅର୍ଥାତ୍ ଗୋଟିଏ କ୍ରମରେ ଥାଆନ୍ତି। ପଦ୍ୟରେ କିନ୍ତୁ ସେପରି କୌଣସି କ୍ରମ ନଥାଏ। ଭାବ ଅବଗାହନାୟ କର୍ତ୍ତା କର୍ମ କ୍ରିୟାଦୀନାଂ କାଶ୍ଚନ କ୍ରମଃ ଆବଶ୍ୟକଃ। ଭାବକୁ ଅବଗାହନ କରିବା ପାଇଁ, ଗୋଟିଏ ପଦ୍ୟର ଭାବକୁ ଗ୍ରହଣ କରିବା ପାଇଁ କର୍ତ୍ତା କର୍ମ କ୍ରିୟାମାନଙ୍କର କିଛି କ୍ରମର ଆବଶ୍ୟକ। ଯଦି କ୍ରମର ଜ୍ଞାନ ନହେବ, ତେବେ ଆମେ ଗୋଟିଏ ପଦ୍ୟକୁ ବୋଧନ କରିପାରିବା ନାହିଁ। ସେଥିପାଇଁ ପଦ୍ୟର ଅନ୍ୱୟ ଆବଶ୍ୟକ ହୋଇଥାଏ। ଇଦୃଶ କ୍ରମ ଜ୍ଞାନାୟ ଅନ୍ୱୟସ୍ୟ ଆବଶ୍ୟକଃ। ଏହି କ୍ରମର ଜ୍ଞାନ ପାଇଁ ଅନ୍ୱୟର ଆବଶ୍ୟକ ହୋଇଥାଏ। କେଉଁ କ୍ରମର ନା କର୍ତ୍ତା କର୍ମ କ୍ରିୟାଦିମାନଙ୍କର ଯେଉଁ କ୍ରମର ଆବଶ୍ୟକ, ସେହି କ୍ରମର ପୂରଣ ପାଇଁ ଅନ୍ୱୟର ଆବଶ୍ୟକ ହୋଇଥାଏ। ସେଥିପାଇଁ ପଦ୍ୟରେ ହିଁ ଅନ୍ୱୟ କରାଯାଇଥାଏ। କାରଣ ଗଦ୍ୟରେ କର୍ତ୍ତା କର୍ମ କ୍ରିୟା ସବୁ ଗୋଟିଏ କ୍ରମରେ ଥାଆନ୍ତି। ଗଦ୍ୟକୁ ବୁଝିବା ପାଇଁ କୌଣସି କଷ୍ଟ ହୋଇନଥାଏ। ସେଥିପାଇଁ ପଦ୍ୟକୁ ହିଁ ଅନ୍ୱୟ କରାଯାଏ। କାରଣ ପଦ୍ୟରେ କର୍ତ୍ତା କର୍ମ ଏବଂ କ୍ରିୟାମାନେ ଗୋଟିଏ କ୍ରମରେ ହିଁ ନଥାନ୍ତି। ବୁଝିପାରିଲେ? ପଦ୍ୟରେ କର୍ତ୍ତା କର୍ମ ଏବଂ କ୍ରିୟାମାନଙ୍କର ଜ୍ଞାନ ପାଇଁ ପ୍ରଥମେ ଶ୍ଲୋକରେ ବିଦ୍ୟମାନ ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯାଇଥାଏ। ତାହାପରେ କର୍ତ୍ତା କର୍ମ ଏବଂ କ୍ରିୟାଦିମାନଙ୍କର ଜ୍ଞାନକୁ କରାଯାଇଥାଏ। ଅର୍ଥାତ୍ ଏତଦର୍ଥಂ ଶ୍ଲୋକେ ବିଦ୍ୟମାନଂ ପ୍ରଧାନ ବାକ୍ୟମ୍ ଅନ୍ୱେଷଣୀୟମ୍, ଅନନ୍ତରಂ କର୍ତ୍ତା କର୍ମ କ୍ରିୟାଦୀନାଂ ଜ୍ଞାନମ୍ ଆବଶ୍ୟକମ୍।
ପ୍ରଥମେ ଶ୍ଲୋକରେ ବିଦ୍ୟମାନ ଥିବା ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯାଇଥାଏ। ସେହି ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯିବା ପରେ କର୍ତ୍ତା କେଉଁଟା, କର୍ମ କେଉଁଟା, କ୍ରିୟା କେଉଁଟା, ଏହିସବୁର ଜ୍ଞାନ କରାଯାଇଥାଏ। ଏହାପରେ ସେଥିରେ କ'ଣ ନା କ୍ରିୟା ବିଶେଷଣ, ଅବ୍ୟୟ ଇତ୍ୟାଦିକୁ ୟୋଜନ କରାଯାଇଥାଏ। ଏହିସବୁ କାହିଁକି କରାଯାଇଥାଏ ନା ଏହିସବୁ କରିବାର କାରଣ ହେଉଛି ଗୋଟିଏ ପଦ୍ୟର ଭଲ ଭାବରେ ଅର୍ଥକୁ ଅବଗାହନ କରିବା ପାଇଁ ଏହି କ୍ରମର ଆବଶ୍ୟକ ହୋଇଥାଏ। କର୍ତ୍ତୃକର୍ମ କ୍ରିୟାଦୀନାଂ ମାଧ୍ୟମେନ ୟତ୍ର ଅଧ୍ୟାପନଂ ଭବତି ତତ୍ର ଦଣ୍ଡାନ୍ୱୟ ପଦ୍ଧତ୍ୟ ଆଶ୍ରିତା ଇତି ବକ୍ତୁଂ ଶକ୍ୟତେ। କୁହାଯାଉଛି କି କର୍ତ୍ତା, କର୍ମ, କ୍ରିୟାଦିମାନଙ୍କ ମାଧ୍ୟମରେ ଯେଉଁଠାରେ ଅଧ୍ୟାପନ କରାଯାଏ, ତାହା ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି କରାଯାଉଛି ବୋଲି ଜଣାଯାଏ। ଏହି ଦଣ୍ଡାନ୍ୱୟ ପଦ୍ଧତିରେ ବ୍ୟାକରଣର ପ୍ରାଧାନ୍ୟ ଦେଖାଯାଇଥାଏ। କୁହାଯାଉଛି କି ଆଦ୍ୟେ ବିଶେଷଣಂ ୟୋଜ୍ୟଂ ବିଶେଷ୍ୟଂ ତଦନନ୍ତରಂ ତ୍ୱବାନ୍ ଶୂଲ୍ୟ ପ୍ରଭୃତ୍ୟେବଂ ପୂର୍ବଂ ଦଣ୍ଡାନ୍ୱୟେ ଭବେତ୍। ଏହିପରି ଭାବରେ ଆମେ ସାମାନ୍ୟ ରୂପରେ ଜାଣିଲେ କି ଦଣ୍ଡାନ୍ୱୟ ପଦ୍ଧତିରେ କିପରି ଭାବରେ ଅନ୍ୱୟ କରାଯାଏ। ତେବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା ଦଣ୍ଡାନ୍ୱୟ ପଦ୍ଧତିରେ କିପରି ଭାବରେ ଅନ୍ୱୟ କରାଯାଏ, ଅର୍ଥାତ୍ କର୍ତ୍ତା, କର୍ମ ଏବଂ କ୍ରିୟାମାନଙ୍କର ୟୋଜନ କିପରି ଭାବରେ କରାଯାଏ, ବିଶେଷ୍ୟ ବିଶେଷଣମାନଙ୍କର ୟୋଜନ କିପରି ଭାବରେ କରାଯାଏ। ତେବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଉଷ୍ଟ୍ରାଣାଂ ବିବାହେଷୁ ଗୀତଂ ଗାୟନ୍ତି ଗର୍ଦ୍ଦଭାଃ ଅନ୍ୟୋନ୍ୟଂ ପ୍ରଶଂସତି ଅହୋ ରୂପମହୋ ଧ୍ୱନି। ତେବେ ଦେଖନ୍ତୁ, ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି କିପରି ଅନ୍ୱୟ କରାଯାଉଛି। ପ୍ରଥମେ ଆମେ ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରିବା, ଅର୍ଥାତ୍ ଏହାର କର୍ତ୍ତା କହ କର୍ତ୍ତା। କର୍ତ୍ତା ହେଉଛି ଏଠାରେ ଗଦର୍ଭାଃ। କା କ୍ରିୟା। କ୍ରିୟା ଏଇଠି କେଉଁଟା ନା ଗୋଟିଏ ହେଉଛି ଗାୟନ୍ତି ଏବଂ ଅନ୍ୟଟି ହେଉଛି ପ୍ରଶଂସନ୍ତି। ତେବେ କର୍ମ କ'ଣ? କିମ୍ କର୍ମ? ଗୀତମ୍ ଅନ୍ୟୋନ୍ୟଂ। ଗୋଟିଏ ହେଉଛି ଗୀତମ୍ ଏବଂ ଅନ୍ୟଟି ହେଉଛି ଅନନ୍ୟଂ। ତେବେ କିପରି ଭାବରେ ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି ଅନ୍ୱୟ କରାଗଲା? ଶ୍ଲୋକକୁ ଦେଖନ୍ତୁ। ଉଷ୍ଟ୍ରାଣାଂ ବିବାହେଷୁ ଗଦର୍ଭାଃ ଗାୟନ୍ତି ତଥା ଅହୋ ରୂପମ୍ ଅହୋ ଧ୍ୱନିଃ ଇତି କଥିତ୍ୱା ଅନ୍ୟୋନ୍ୟଂ ପ୍ରଶଂସନ୍ତି ଇତି ଦଣ୍ଡାନ୍ୱୟ ପଦ୍ଧତି ଆଶ୍ରିତ୍ୟ ଅନ୍ୱୟଃ। ବୁଝିପାରିଲେ କିପରି ଭାବରେ ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି ଅନ୍ୱୟ କରାଗଲା? ପ୍ରଥମେ ଉଷ୍ଟ୍ରାଣାଂ ବିବାହେଷୁ, ଉଷ୍ଟ୍ରମାନଙ୍କର ବିବାହରେ ଗଦର୍ଭ କହ କର୍ତ୍ତା, କର୍ତ୍ତା ଏଠି ରହିଲା ଗଦର୍ଭ, ଗଦର୍ଭ ଗାୟନ୍ତି, ଉଷ୍ଟ୍ରମାନଙ୍କର ବିବାହରେ ଗନ୍ଧର୍ବମାନେ ଗୀତ ଗାଇଲେ। ତଥା ଅହୋ ରୂପମ୍ ଅହୋ ଧ୍ୱନି ଇତି କଥିତ୍ୱା ଅନ୍ୟୋନ୍ୟଂ ପ୍ରଶଂସତି, ଅନ୍ୟମାନେ ପ୍ରଶଂସା କଲେ। ଏହା ହେଉଛି କ'ଣ ନା ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି ଅନ୍ୱୟ କରାଗଲା। ବୁଝିପାରିଲେ ଆପଣମାନେ? ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ଦଣ୍ଡାନ୍ୱୟ ପଦ୍ଧତିର ଦୋଷ ଏବଂ ଗୁଣ। ତେବେ ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ। ଏହି ପଦ୍ଧତିର ଗୁଣମାନେ ହେଉଛନ୍ତି ଅର୍ଥାବଗାହନେ କ୍ଲେଶଃ ନ ଭବତି, ଅର୍ଥକୁ ବୁଝିବା ପାଇଁ କ୍ଲେଶ ହୋଇନଥାଏ। ଯେହେତୁ କର୍ତ୍ତା, କର୍ମ, କ୍ରିୟା ଇତ୍ୟାଦି ମାଧ୍ୟମରେ ଆମେ ପ୍ରଥମେ ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରିଦେଲେ, ତେଣୁ ଅର୍ଥ ଅବଗହନ ପାଇଁ ଏଥିରେ କ୍ଲେଶ ହୋଇନଥାଏ। ବିଷୟଂ ସମ୍ପୂର୍ଣ୍ଣ ରୂପେଣ ଜ୍ଞାତୁଂ ଶକ୍ୟତେ, ବିଷୟକୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଏଥିରେ ସମର୍ଥ ହୋଇଥାନ୍ତି। ଶ୍ଲୋକସ୍ୟ ଭାବ ଅବଗହନଂ ସରଳତୟା ଭବତି, ଶ୍ଲୋକର ଭାବକୁ ଅବଗାହନ କରିବା ପାଇଁ ସରଳ ହୋଇଥାଏ। ଉନ୍ନତ ସ୍ତରେ ଏଷା ଅତ୍ୟନ୍ତ ଉପୟୁକ୍ତା ଇତି, ଉନ୍ନତ ସ୍ତରରେ ଏହା ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ। କାହିଁକି? କାରଣ ଯେହେତୁ ଏଠାରେ ବ୍ୟାକରଣକୁ ପ୍ରାଧାନ୍ୟ ଦିଆଗଲା, ତେଣୁ ଏହା ଉନ୍ନତ ସ୍ତରରେ ହିଁ ଅତ୍ୟନ୍ତ ଉପଯୁକ୍ତ ହେଲା। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଏବେ ଚାଲନ୍ତୁ ଆଗକୁ ଦେଖିବା ଏହି ପଦ୍ଧତିର ଦୋଷ ସବୁ କ'ଣ। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଦୋଷଃ। ପଦ୍ଧତିରେଷା ନିରସା। ଯେହେତୁ ବ୍ୟାକରଣର ପ୍ରାଧାନ୍ୟ ଏଠାରେ ରହିଲା, ତେଣୁ ଏହି ପଦ୍ଧତି ହେଉଛି ନୀରସ ପଦ୍ଧତି। ପ୍ରାଥମିକ ମାଧ୍ୟମିକ ସ୍ତରେଷୁ ଏଷା ନ ଉପୟୁଜ୍ୟତେ। ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଏହା କ'ଣ ନା ଉପଯୁକ୍ତ ନୁହେଁ। କାହିଁକି ନୁହେଁ ନା ଯେହେତୁ ଏହାର ବ୍ୟାକରଣର ପ୍ରାଧାନ୍ୟ ରହିଲା, ବ୍ୟାକରଣ ମାଧ୍ୟମରେ ହିଁ ଅନ୍ୱୟ କରାଗଲା, ତେଣୁ ପ୍ରାଥମିକ ଏବଂ ମାଧ୍ୟମିକ ପାଇଁ ଏହା କ'ଣ ନା ଉପଯୁକ୍ତ ହେଲା ନାହିଁ। ଏହା କେବଳ ଉନ୍ନତ ସ୍ତର ପାଇଁ ଉପଯୁକ୍ତ ରହିଲା। ତେଣୁ ଏହା ହେଉଛି ଏହାର ଗୋଟିଏ ଦୋଷ। ଛାତ୍ରାଣାଂ ସ୍ୱୟଂ କୃତେ ପ୍ରାଧାନ୍ୟଂ ନ ଭବେତ୍। ଛାତ୍ରମାନଙ୍କର ସ୍ୱୟଂ ନିଜ ପାଇଁ କିଛି ପ୍ରାଧାନ୍ୟ ରହିଲା ନାହିଁ। ରସାନୁଭୂତି ସୌନ୍ଦର୍ଯ୍ୟାନୁଭୂତି ଅଭାବ। ରସାନୁଭୂତି ଏବଂ ସୌନ୍ଦର୍ଯ୍ୟାନୁଭୂତିର ଅଭାବ ରହିଲା, କାରଣ ଏଠାରେ ବ୍ୟାକରଣର ପ୍ରାଧାନ୍ୟ ରହିଲା। ତେଣୁ ରସାନୁଭୂତି ଏବଂ ସୌନ୍ଦର୍ଯ୍ୟାନୁଭୂତିର ଏଠାରେ କ'ଣ ନା ଅଭାବ ରହିଲା। ଏହିପରି ଭାବରେ ଆମେ ଦଣ୍ଡାନ୍ୱୟ ପଦ୍ଧତିକି ପଢ଼ିଲେ। ଦଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ କିପରି ଅନ୍ୱୟ କରାଯାଇପାରିବ ତାକୁ ମଧ୍ୟ ଦେଖିଲେ। ଏହାର ଗୁଣମାନ କ'ଣ ସବୁ ଦେଖିଲେ, ଦୋଷ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଆଗକୁ ଦେଖିବା ଖଣ୍ଡାନ୍ୱୟ ପଦ୍ଧତି, ଅର୍ଥାତ୍ ଅନ୍ୱୟ ପଦ୍ଧତିର ଦ୍ୱିତୀୟ। ଅନ୍ୱୟ ପଦ୍ଧତିକି ଯେଉଁ ତିନି ଭାଗରେ ବିଭକ୍ତ କରାଗଲା, ପ୍ରଥମ ହେଲା ଦଣ୍ଡାନ୍ୱୟ, ଦ୍ୱିତୀୟରେ ହେଲା ଖଣ୍ଡାନ୍ୱୟ। ତେବେ ଚାଲନ୍ତୁ ଖଣ୍ଡାନ୍ୱୟ ପଦ୍ଧତିକି ଦେଖିବା। ଦେଖନ୍ତୁ, ଖଣ୍ଡାନ୍ୱୟ ପଦ୍ଧତିः। ଖଣ୍ଡାନ୍ୱୟ ପଦ୍ଧତ୍ୟାः ନାମାନ୍ତରମସ୍ତି ୟତ୍ ପ୍ରଶ୍ନୋତ୍ତର ବିଧିଃ। ଖଣ୍ଡାନ୍ୱୟ ପଦ୍ଧତିର ନାମାନ୍ତର ହେଉଛି ପ୍ରଶ୍ନୋତ୍ତର ବିଧି, ଅର୍ଥାତ୍ ଏହି ବିଧିରେ ପ୍ରଶ୍ନୋତ୍ତର ମାଧ୍ୟମରେ ହିଁ ଅନ୍ୱୟ କରାଯାଇଥାଏ। ତେଣୁ ଖଣ୍ଡାନ୍ୱୟ ପଦ୍ଧତିର ନାମାନ୍ତର ହେଲା ପ୍ରଶ୍ନୋତ୍ତର ବିଧି। ଦଣ୍ଡାନ୍ୱୟ ପଦ୍ଧତି ଅପେକ୍ଷୟା ଏଷା ପଦ୍ଧତି ଉତ୍ତମା ସ୍ୟାତ୍। ଦଣ୍ଡାନ୍ୱୟ ପଦ୍ଧତି ଅପେକ୍ଷା ଏହି ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଉତ୍ତମ ପଦ୍ଧତି। କାହିଁକି? କାରଣ ଦଣ୍ଡାନ୍ୱୟ ପଦ୍ଧତିରେ ବ୍ୟାକରଣର ପ୍ରାଧାନ୍ୟ ଦେଖାଯାଇଥାଏ, କିନ୍ତୁ ଖଣ୍ଡାନ୍ୱୟ ପଦ୍ଧତିରେ ସାହିତ୍ୟର ପ୍ରାଧାନ୍ୟ ଦେଖାଯାଏ। ତେଣୁ ଦଣ୍ଡାନ୍ୱୟ ପଦ୍ଧତି ଅପେକ୍ଷା ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଉତ୍ତମ ପଦ୍ଧତି। ଦଣ୍ଡାନ୍ୱୟ ପଦ୍ଧତି ହେଲା ଆମର କ'ଣ ନା ନୀରସ ପଦ୍ଧତି। ଯେହେତୁ ବ୍ୟାକରଣର ପ୍ରାଧାନ୍ୟ ଦଣ୍ଡାନ୍ୱୟ ପଦ୍ଧତିରେ ଦେଖାଗଲା, ତେଣୁ ତାହା ହେଉଛି ନୀରସ ପଦ୍ଧତି। ତାହା ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରର ବାଳକମାନଙ୍କ ପାଇଁ ଉପଯୁକ୍ତ ହୋଇନଥାଏ। ତେଣୁ ଦଣ୍ଡାନ୍ୱୟ ପଦ୍ଧତି ଅପେକ୍ଷା ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଗୋଟିଏ ଉତ୍ତମ ପଦ୍ଧତି। ଅନୟା ମନୋରଞ୍ଜକତୟା ପ୍ରଭାବ ଉତ୍ପାଦକତୟା ଚ କବିତାଂ ଶିକ୍ଷୟିତୁं ଶକ୍ୟତେ। ଏହି ପଦ୍ଧତିରେ ଯେହେତୁ ଏହା ସାହିତ୍ୟ ଆଧାରିତ ପଦ୍ଧତି, ଅର୍ଥାତ୍ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହାର ଅନ୍ୱୟ କରାଯାଇଥାଏ, ଅର୍ଥାତ୍ କବିତା ଶିଖିବା ପାଇଁ ଏଥିରେ ମନୋରଞ୍ଜନ ରୂପରେ ଏବଂ ପ୍ରଭାବ ଉତ୍ପାଦକ ରୂପରେ କବିତାକୁ ଶିକ୍ଷଣ କରାଯାଇଥାଏ। ଏଷା ପଦ୍ଧତି ମନୋବିଜ୍ଞାନ ସିଦ୍ଧାନ୍ତ ଆଧାରିତା ସ୍ୟାତ୍। ଏହି ଖଣ୍ଡାନ୍ୱୟ ପଦ୍ଧତି ହେଉଛି ମନୋବିଜ୍ଞାନ ସିଦ୍ଧାନ୍ତ ଆଧାରିତା। ଇୟଂ ଦଣ୍ଡାନ୍ୱୟ ପ୍ରଣାଲ୍ୟାः ବିପରୀତତୟା ସ୍ୟାତ୍। ଏହି ପଦ୍ଧତି ହେଉଛି ଦଣ୍ଡାନ୍ୱୟ ପଦ୍ଧତିର ବିପରୀତ। କାହିଁକି ନା ଦଣ୍ଡାନ୍ୱୟ ପଦ୍ଧତିରେ ହେଲା ବ୍ୟାକରଣ ଆଧାରିତ ପ୍ରଶ୍ନ ଏବଂ ଖଣ୍ଡାନ୍ୱୟରେ ହେଉଛି ସାହିତ୍ୟ ଆଧାରିତ ପ୍ରଶ୍ନ। ଦଣ୍ଡାନ୍ୱୟରେ ଆମେ କର୍ତ୍ତା, କର୍ମ, କ୍ରିୟା ମାଧ୍ୟମରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଖଣ୍ଡାନ୍ୱୟରେ କ'ଣ କରାଯାଏ ନା କହ, କିମ୍, କସ୍ମାତ୍, କସ୍ମୈ ଏହିପରି ଭାବରେ ଇତ୍ୟାଦିକୁ ନେଇ ପ୍ରଶ୍ନ କରାଯାଇଥାଏ। ତେଣୁ ଏହା ହେଉଛି ତାହାର ବିପରୀତ। ଅର୍ଥାତ୍ ଖଣ୍ଡାନ୍ୱୟରେ ନୀରସତା ଉତ୍ପାଦନ ହେଉଥିବା ବେଳେ ଖଣ୍ଡାନ୍ୱୟରେ କ'ଣ ହୋଇଥାଏ ନା ମନୋରଞ୍ଜନ ରୂପରେ ଏବଂ ପ୍ରଭାବ ଉତ୍ପାଦକ ରୂପରେ କ'ଣ ହୋଇଥାଏ ନା କବିତାକୁ ଶିକ୍ଷଣ କରାଯାଇଥାଏ। ସେଥିପାଇଁ ଖଣ୍ଡାନ୍ୱୟ ପଦ୍ଧତି ହେଉଛି କ'ଣ ନା ଦଣ୍ଡାନ୍ୱୟ ପଦ୍ଧତିର ବିପରୀତ। ବୁଝିପାରିଲେ? ଆଗକୁ ଦେଖନ୍ତୁ, ଅନ୍ୱୟ ପ୍ରବୋଧ ଖଣ୍ଡାନ୍ୱୟସ୍ୟ ପରିଭାଷା। ଅନ୍ୱୟ ପ୍ରବୋଧ ଖଣ୍ଡାନ୍ୱୟର ପରିଭାଷା ହେଉଛି କର୍ତ୍ତୃ କର୍ମ କ୍ରିୟାସ୍ତାବତ୍ ଶ୍ଲୋକେ ୟୋଜ୍ୟସ୍ତତଃ ପରಂ କିಂ ରୂପଂ ପୁରସ୍କୃତ୍ୟ ତୃତୀୟାଦି ବିଭକ୍ତିଃ ନିୟୋଜୟେତ୍। ଲ୍ୟବନ୍ତଂ ଚ ତୁମନ୍ତଂ ଚ କ୍ତ୍ୱାନ୍ତଂ କର୍ମ ବିଭୂଷିତಂ ଖଣ୍ଡାନ୍ୱୟେ ପୁନଃ ପ୍ରଶ୍ନଂ ପୂର୍ବମନ୍ତେ ପ୍ରୟୋଜୟେତ୍। ଅର୍ଥାତ୍ କୁହାଯାଉଛି କି ଦଣ୍ଡାନ୍ୱୟ ପରି ଖଣ୍ଡାନ୍ୱୟରେ ମଧ୍ୟ ପ୍ରଥମେ ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯାଇଥାଏ। ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯିବା ପରେ ତାହାକୁ କ'ଣ କରାଯାଇଥାଏ ନା ପ୍ରଶ୍ନ ଏବଂ ସମାଧାନ ମାଧ୍ୟମରେ ବାକ୍ୟର ଶେଷ ଅଂଶ ପର୍ଯ୍ୟନ୍ତ ଜ୍ଞାନ ସମ୍ପାଦନ କରାଯାଇଥାଏ।
ବାକ୍ୟାଂଶର ଜ୍ଞାନ ପାଇଁ ଏହି ପଦ୍ଧତି ମାଧ୍ୟମରେ ଉପଯୁକ୍ତ ପ୍ରଶ୍ନ ଏବଂ ଉତ୍ତର ଦ୍ୱାରା କର୍ତ୍ତା, କର୍ମ, କ୍ରିୟା, ବିଶେଷଣ, ଅବ୍ୟୟ ଆଦିକୁ ନିଷ୍କାସନ କରାଯାଇଥାଏ। ଦଣ୍ଡାନ୍ୱୟ ପଦ୍ଧତିରେ ପ୍ରଶ୍ନଗୁଡ଼ିକ ବ୍ୟାକରଣ ଆଧାରିତ ହୋଇଥିବା ବେଳେ ଖଣ୍ଡାନ୍ୱୟ ପଦ୍ଧତିର ପ୍ରଶ୍ନଗୁଡ଼ିକ ସାହିତ୍ୟ ଆଧାରିତ ହୋଇଥାନ୍ତି। ଯେତେବେଳେ ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ କର୍ତ୍ତାକୁ ନିଷ୍କାସନ କରାଯାଏ, ସେତେବେଳେ ପ୍ରଶ୍ନ କରାଯାଇଥାଏ କହ, କିମ୍, କେନ, କସ୍ମୈ, କସ୍ମାତ୍, କସ୍ୟ ଏହିସବୁକୁ ନେଇ, ଅର୍ଥାତ୍ ଏହିସବୁ ମାଧ୍ୟମରେ ପ୍ରଶ୍ନ ପଚରାଯାଇଥାଏ। ସେହିପରି ବିଶେଷଣର ଜ୍ଞାନ ପାଇଁ କୀଦୃଶ, କିମ୍, କିମ୍ଭୂତମ୍, କିମ୍ଭୂତମ୍, କଥମ୍ଭୂତମ୍ ଇତ୍ୟାଦି ପ୍ରଶ୍ନ କରାଯାଇଥାଏ। କ୍ରିୟାମାନଙ୍କର ଜ୍ଞାନ ପାଇଁ କିମ୍ କରୋତି, କିଂ କୃତ୍ୱା ଇତ୍ୟାଦି ପ୍ରଶ୍ନ କରାଯାଇଥାଏ। ସେହିପରି କ୍ରିୟା ବିଶେଷଣର ଜ୍ଞାନ ପାଇଁ କୁତଃ, କୁତ୍ର, କଦା, କଥମ୍, କିମର୍ଥଂ ଏହିପରି ଭାବରେ ପ୍ରଶ୍ନ କରାଯାଇଥାଏ। ଏହି ଖଣ୍ଡାନ୍ୱୟ ପଦ୍ଧତିରେ ପ୍ରଶ୍ନ ଉତ୍ତରକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଚୟନ କରାଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ଦ୍ୱାରା ଶ୍ଲୋକର ଭାବକୁ ନିଷ୍କାସନ କରିବା ପାଇଁ ସମର୍ଥ ହୋଇଥାନ୍ତି ଛାତ୍ରମାନେ। ଏହି ଖଣ୍ଡାନ୍ୱୟ ପ୍ରଣାଳୀରେ ଶ୍ଲୋକ ଶିକ୍ଷଣ ସୂକ୍ଷ୍ମରୁ ସୂକ୍ଷ୍ମ ଭାବକୁ ଏବଂ କାବ୍ୟର ସୌନ୍ଦର୍ଯ୍ୟକୁ ତଥା ରସାନୁଭୂତିକୁ ଗ୍ରହଣ କରିଥାନ୍ତି। ଏହି ଖଣ୍ଡାନ୍ୱୟ ପଦ୍ଧତିର ପ୍ରଶ୍ନଗୁଡ଼ିକ ସର୍ବନାମ ଶବ୍ଦମାନଙ୍କୁ ଗ୍ରହଣ କରି କରାଯାଇଥାଏ। ତେବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା, ଅର୍ଥାତ୍ ଉଦାହରଣ ଦେଖିବା ଏବଂ ଖଣ୍ଡାନ୍ୱୟ ପଦ୍ଧତିରେ କିପରି ଭାବରେ ପ୍ରଶ୍ନ କରି ତାହାର ଅର୍ଥକୁ ନିଷ୍କାସନ କରାଯାଇପାରୁଛି, ଅର୍ଥାତ୍ ଅନ୍ୱୟ କରାଯାଇପାରୁଛି, ତାହାକୁ ଦେଖିବା। ତେବେ ଚାଲନ୍ତୁ ଦେଖନ୍ତୁ ଗୋଟିଏ ଉଦାହରଣ। ବିଦ୍ୟା ଦଦାତି ବିନୟଂ, ବିନୟାତ୍ ୟାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍। ତେବେ ଚାଲନ୍ତୁ ଏହି ଶ୍ଲୋକଟିକୁ ଖଣ୍ଡାନ୍ୱୟ ମାଧ୍ୟମରେ ଅନ୍ୱୟ କରିବା। ଦେଖନ୍ତୁ, ପ୍ରଥମେ ପ୍ରଧାନ ବାକ୍ୟକୁ ଏଠାରେ ଅନ୍ୱେଷଣ କରିବା। ପ୍ରଧାନ ବାକ୍ୟ ହେଉଛି ବିଦ୍ୟା। ବିଦ୍ୟାକୁ ନେଇ ପ୍ରଶ୍ନ କରିବା ପ୍ରଥମେ। ଦେଖନ୍ତୁ, ବିଦ୍ୟା କିମ୍ ଦଦାତି, ବିଦ୍ୟା କ'ଣ ଦେଇଥାଏ? ବିନୟମ। ତେବେ ବିନୟ ଆସିଲା, ବିନୟକୁ ନେଇ ପୁଣି ପ୍ରଶ୍ନ କରିବା। ବିନୟାତ୍ କିମ୍ ୟାତି ପାତ୍ରତାତ୍, ବିନୟରୁ ପାତ୍ରତାତ୍ ଆସିଥାଏ। ପାତ୍ରତାତ୍ ଧନମ୍ କସ୍ମାତ୍ ୟାତି, ଧନ କିପରି ଆସିଥାଏ ନା ପାତ୍ରତ୍ୱାତ୍। ଧନାତ୍ କିମ୍ ୟାତି ଧନମ୍, ତତଃ ପରಂ କିମ୍ ଆପ୍ନୋତି ସୁଖମ୍। ଏହିପରି ଭାବରେ ଆମେ ପ୍ରଶ୍ନ ମାଧ୍ୟମରେ ହିଁ ଏହାର ଅନ୍ୱୟ କଲେ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ବିଦ୍ୟା କିମ୍ ଦଦାତି, ବିଦ୍ୟା ମାଧ୍ୟମରେ ବିନୟ ଆସିଥାଏ, ବିନୟ ମାଧ୍ୟମରେ ପାତ୍ରତା ଆସିଥାଏ, ପାତ୍ରତା ମାଧ୍ୟମରେ ଧନ ଆସେ, ଧନରୁ ଧନାତ୍ କିମ୍ ୟାତି, ଧନରୁ ଧନ ଆସିଥାଏ ଏବଂ ଧନ ଆସିବା ଦ୍ୱାରା ତତଃ ପରಂ ସୁଖମାପ୍ନୋତି, ସୁଖ ଆସିଥାଏ। ଏହିପରି ଭାବରେ ଆମେ ଶ୍ଲୋକର ଅର୍ଥକୁ ସାମାନ୍ୟ ରୂପରେ ପ୍ରଶ୍ନ ମାଧ୍ୟମରେ ହିଁ ବୁଝିପାରିଲେ। ଆପଣମାନେ ବୁଝିପାରିଲେ ତ? ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ପଦ୍ଧତିର ଦୋଷ ଗୁଡ଼ିକ ଏବଂ ଗୁଣ ଗୁଡ଼ିକ। ଚାଲନ୍ତୁ ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ, ଏହି ପଦ୍ଧତିର ଗୁଣମାନେ ହେଉଛନ୍ତି ପଦ୍ଧତିରେଷା ମନୋବିଜ୍ଞାନ ସିଦ୍ଧାନ୍ତ ଆଧାରିତା ଅସ୍ତି। ଏହି ପଦ୍ଧତି ହେଉଛି ମନୋବିଜ୍ଞାନ ସିଦ୍ଧାନ୍ତ ଆଧାରିତା। ସରଳତୟା ଭାବ ଉତ୍ପାଦକ ରୀତ୍ୟା ଚ ପାଠଂ ପାଠୟିତୁಂ ଶକ୍ୟତେ। ସରଳ ରୂପରେ ଏବଂ ପ୍ରଭାବ ଉତ୍ପାଦକ ରୀତିରେ ପାଠକୁ ପଠନ କରିବା ପାଇଁ ସମର୍ଥ ହୋଇଥାନ୍ତି ଏହି ପଦ୍ଧତି ମାଧ୍ୟମରେ। ଛାତ୍ରାଣାଂ ସର୍ଜନାତ୍ମକ ଶକ୍ତିଃ ବିକଶିତା ଭବେତ୍। ଛାତ୍ରମାନଙ୍କର ସର୍ଜନାତ୍ମକ ଶକ୍ତିର ବିକଶିତ ହୋଇଥାଏ। ସୂକ୍ଷ୍ମାତି ସୂକ୍ଷ୍ମ ଭାବାଃ ଜ୍ଞାତୁଂ ଶକ୍ୟତେ। ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଭାବଗୁଡ଼ିକୁ ଜ୍ଞାନ କରିବା ପାଇଁ ସମର୍ଥ ହୋଇଥାନ୍ତି ଏହି ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ କରିବା ଦ୍ୱାରା। ଛାତ୍ରାଃ ଅର୍ଥାନ୍ ଭାବାଞ୍ଚ ଜାନୀୟୁଃ। ଛାତ୍ରମାନେ ଅର୍ଥକୁ ଏବଂ ଭାବକୁ ମଧ୍ୟ ଗ୍ରହଣ କରିଥାନ୍ତି। ସୌନ୍ଦର୍ଯ୍ୟାନୁଭୂତି ରସାନୁଭୂତିଞ୍ଚ ସମ୍ପାଦୟିତୁं ଶକ୍ୟତେ। ସୌନ୍ଦର୍ଯ୍ୟାନୁଭୂତି ଏବଂ ରସାନୁଭୂତି ସମ୍ପାଦନ ହୋଇଥାଏ। ଯେହେତୁ ଏହା ସାହିତ୍ୟ ଆଧାରିତ ରହିଲା, ତେଣୁ ଏଥିରେ ସୌନ୍ଦର୍ଯ୍ୟାନୁଭୂତି ଏବଂ ରସାନୁଭୂତି ହେଲା। ଛାତ୍ରମାନେ ଅର୍ଥକୁ ଭଲ ଭାବରେ ଜାଣିପାରିଲେ, ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଭାବକୁ ମଧ୍ୟ ଗ୍ରହଣ କରିପାରିଲେ। ଏହିପରି ଭାବରେ ଏହି ପଦ୍ଧତିର ଗୁଣମାନେ ସବୁ ରହିଲେ।
ତେବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ଦୋଷ ଗୁଡ଼ିକ କ'ଣ। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଦୋଷାଃ ବ୍ୟାକରଣାଂଶାନାଂ କୃତେ ଅବକାଶଃ ନାସ୍ତି। ଯେହେତୁ ଏହା ସମ୍ପୂର୍ଣ୍ଣ ରୂପରେ ସାହିତ୍ୟ ଆଧାରିତ ରହିଲା, ତେଣୁ ବ୍ୟାକରଣ ଅଂଶମାନଙ୍କ ପାଇଁ ଏଠାରେ ଅବକାଶ ପ୍ରଦାନ କରାଗଲା ନାହିଁ। ବ୍ୟାକରଣ ଅଂଶର ଅଭାବ ରହିଲା। ପ୍ରାଥମିକ ସ୍ତରେ ଏଷା ନ ଉପୟୁକ୍ତମ୍ ଅର୍ହତି। ଏହା ପ୍ରାଥମିକ ସ୍ତରର ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ସର୍ବେ ଛାତ୍ରାଃ ସଂସ୍କୃତ ଭାଷାୟାଂ ସମାଧାନାନି ଦାତୁं ନ ପ୍ରଭବନ୍ତି। ସମସ୍ତ ଛାତ୍ରମାନେ ସଂସ୍କୃତ ଭାଷାରେ ସମାଧାନ ପ୍ରଦାନ କରିବା ପାଇଁ ସମର୍ଥ ହୋଇନଥାନ୍ତି। ଆରମ୍ଭିକ ସ୍ତରେ ଇୟଂ ପଦ୍ଧତିः କଠିନା ଭବିତୁମ୍ ଅର୍ହତି। ଆରମ୍ଭିକ ସ୍ତରରେ ଏହି ପଦ୍ଧତିଟି କଠିନ ହୋଇଥାଏ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ଖଣ୍ଡାନ୍ୱୟ ପଦ୍ଧତିକୁ ପଢ଼ିଲେ। ଖଣ୍ଡାନ୍ୱୟ ପଦ୍ଧତିକୁ ପଢ଼ିଲେ ଏବଂ ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ କିପରି ଶ୍ଲୋକକୁ ସମାଧାନ କରାଯାଇପାରିବ ତାହାକୁ ଦେଖିଲେ, ଏହାର ଦୋଷ ଏବଂ ଗୁଣମାନ ଦେଖିଲେ। ଏହିପରି ଭାବରେ ଆମେ ଖଣ୍ଡାନ୍ୱୟ ପଦ୍ଧତି ଜାଣିଲେ। ଏବେ ଚାଲନ୍ତୁ ଆଗକୁ ଦେଖିବା ଅନ୍ୱୟ ବ୍ୟତିରେକ ପଦ୍ଧତି। ଅନ୍ୱୟ ପଦ୍ଧତିର ଶେଷ ହେଉଛି ଅନ୍ୱୟ ବ୍ୟତିରେକ ପଦ୍ଧତି। ପ୍ରଥମେ ରହିଲା ଦଣ୍ଡାନ୍ୱୟ ପଦ୍ଧତି, ଦ୍ୱିତୀୟରେ ରହିଲା ଖଣ୍ଡାନ୍ୱୟ ପଦ୍ଧତି ଏବଂ ଶେଷରେ ରହିଲା ଅନ୍ୱୟ ବ୍ୟତିରେକ ପଦ୍ଧତି। ଏହିପରି ଭାବରେ ଅନ୍ୱୟ ପଦ୍ଧତିକୁ ତିନି ଭାଗରେ ବିଭକ୍ତ କରାଗଲା। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ,
ଅନ୍ୱୟବ୍ୟତିରେକବିଧିः। अस्मिन् विधौ अध्यापकः कथावाचनस्य इव नैकदृष्टान्तमाश्रित्य श्लोकान् ସ୍ପଷ୍ଟୟତି। ଏହି ବିଧିରେ ଅଧ୍ୟାପକ କ'ଣ କରିଥାନ୍ତି ନା କଥା ବାଚନ ପାଇଁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତକୁ ନେଇକି କ'ଣ କରିଥାନ୍ତି ନା ଶ୍ଲୋକକୁ ସ୍ପଷ୍ଟ କରିଥାନ୍ତି। ଯେପରି ତତ୍ ସତ୍ତ୍ୱେ ତତ୍ ସତ୍ତ୍ୱମ୍ ଅନ୍ୱୟଃ, ତଦାଭାବେ ତଦ୍ ଅଭାବଃ ବ୍ୟତିରେକଃ। ତତ୍ ସତ୍ତ୍ୱେ, ତାହା ଥିଲେ ତାହା ହେବ, ତାହା ହେଉଛି ଅନ୍ୱୟ। ତାହା ନଥିଲେ ତାହା ହେବ ନାହିଁ, ତାହା ହେଉଛି ବ୍ୟତିରେକ। ଯେପରି ମଙ୍ଗଲତ୍ୱେ ସତି ଗ୍ରନ୍ଥା ସମାପ୍ତି ହେଉଛି ଅନ୍ୱୟ, ମଙ୍ଗଳାଭାବେ ଗ୍ରନ୍ଥ ଅଭାବ ହେଉଛି ବ୍ୟତିରେକ। ଅର୍ଥାତ୍ ଯଦି ମଙ୍ଗଳାଚରଣ କରାଯାଉଛି ତେବେ ଗ୍ରନ୍ଥର ସମାପ୍ତି ହେବ, ତାହା ହେଉଛି ଅନ୍ୱୟ। ଯଦି ମଙ୍ଗଳାଚରଣର ଅଭାବ ରହୁଛି ତେବେ ଗ୍ରନ୍ଥର ଅସମାପ୍ତି ହେବ, ଏହା ହେଉଛି ବ୍ୟତିରେକ। ଏହିପରି ଭାବରେ ଅନେକ ଗୁଡ଼ିଏ ଉଦାହରଣକୁ ନେଇ, ଅନେକ ଗୁଡ଼ିଏ ଦୃଷ୍ଟାନ୍ତକୁ ନେଇ ଶ୍ଲୋକକୁ କ'ଣ କରାଯାଇଥାଏ ନା ବୋଧନ କରାଯାଇଥାଏ। ଅର୍ଥାତ୍ ଶିକ୍ଷକ ଅନେକ ଗୁଡ଼ିଏ ଦୃଷ୍ଟାନ୍ତକୁ ଆଶ୍ରୟ କରି ଶ୍ଲୋକର ଅର୍ଥକୁ ସ୍ପଷ୍ଟ କରିଥାନ୍ତି।
अस्मिन् विधौ प्रत्येकपदानि भावभाषादृष्ट्या परीक्ष्यन्ते। भाषादृष्ट्या विचारन् अध्यापकः शब्दस्य महत्त्वं तत्स्थाने शब्दान्तरं प्रयोगेण अर्थदोषमाधुर्य वाक्यविन्यास उपरि प्रभावादेः सङ्केतं करोति। ଅର୍ଥାତ୍
ଏହି ବିଧିରେ ପ୍ରତ୍ୟେକ ପଦଗୁଡ଼ିକୁ ଭାବ ଏବଂ ଭାଷା ଦୃଷ୍ଟିରୁ ପରୀକ୍ଷା କରାଯାଏ। ଭାଷା ଦୃଷ୍ଟିରୁ ବିଚାର କରାଯାଇ ଅଧ୍ୟାପକ ଶବ୍ଦର ମହତ୍ତ୍ୱ, ସେହି ଶବ୍ଦ ସ୍ଥାନରେ ଅନ୍ୟ କେଉଁ ଶବ୍ଦର ପ୍ରୟୋଗ କରାଯିବ, ଅର୍ଥ, ସେହି ଶବ୍ଦର ଅର୍ଥ, ତାହାର ଦୋଷ, ତାହାର ମାଧୁର୍ଯ୍ୟ, ବାକ୍ୟ ବିନ୍ୟାସ ଇତ୍ୟାଦିକୁ ସଂକେତ ଦେଇଥାନ୍ତି। ଆହୁରି ମଧ୍ୟ ଶବ୍ଦଶକ୍ତି, ଛନ୍ଦ, ଅଳଙ୍କାର, ପ୍ରସାଦ, ମାଧୁର୍ଯ୍ୟ ଆଦିର ଜ୍ଞାନ କରାଇଥାନ୍ତି। ଭାବ ଦୃଷ୍ଟିରୁ ବହୁତ ଗୁଡ଼ିଏ ଉଦାହରଣ ସାହାଯ୍ୟରେ ଉଦାହରଣକୁ ଗ୍ରହଣ କରିଥାନ୍ତି। ଶେଷରେ କଥା ମାଧ୍ୟମରେ, ଐତିହାସିକ ସନ୍ଦର୍ଭ ମାଧ୍ୟମରେ ବିଷୟକୁ ସରଳ ରୂପରେ ଏବଂ ସ୍ପଷ୍ଟ ରୂପରେ ବୋଧନ କରାଇଥାନ୍ତି। ଅଧ୍ୟାପକ ଭାବ ଅନୁସାରେ, ଭାବ ଭଙ୍ଗୀ ଅନୁସାରେ, ଭାବ ବ୍ୟଞ୍ଜକ ରୂପରେ ଅଭିନୟ ମାଧ୍ୟମରେ ଶ୍ଲୋକର ସସ୍ୱର ବାଚନ କରାଇଥାନ୍ତି। ଏହିସବୁ ଏହି ଅନ୍ୱୟ ବ୍ୟତିରେକ ବିଧିରେ କରାଯାଇଥାଏ। ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ପଦ୍ଧତିର ଉଦ୍ଦେଶ୍ୟମାନ ସବୁ କ'ଣ। ଦେଖନ୍ତୁ, ଅନ୍ୱୟ ବ୍ୟତିରେକ ବିଧୌ ଉଦ୍ଦେଶ୍ୟାନି। ଏହି ବିଧିର ଉଦ୍ଦେଶ୍ୟମାନେ ହେଉଛନ୍ତି ସରଳ ସରଳ ଶ୍ଲୋକାନାଂ ସୁଭାଷିତ ପଦ୍ୟାନାଂ କଣ୍ଠସ୍ଥୀକରଣମ୍। ସରଳ ସରଳ ଶ୍ଲୋକମାନଙ୍କର, ସୁଭାଷିତ ପଦ୍ୟମାନଙ୍କର କଣ୍ଠସ୍ଥୀକରଣ। ପ୍ରହେଳିକାଦୀନାଂ ଉପଦେଶଃ, ପ୍ରହେଳିକା ଇତ୍ୟାଦିର ଉପଦେଶ।
ପ୍ରହେଳିକା ମାନେ କ'ଣ? ପ୍ରହେଳିକାର ଅର୍ଥ ହେଉଛି କୂଟାର୍ଥ। ଶିକ୍ଷକ ଛାତ୍ରମାନଙ୍କ ସମ୍ମୁଖରେ ସଂସ୍କୃତର ପ୍ରହେଳିକା ପ୍ରସ୍ତୁତ କରିବେ, ଛାତ୍ର ତାହାର ଉତ୍ତର ଦେବାକୁ ଚେଷ୍ଟା କରନ୍ତି। ଯେପରି ଗୋଟିଏ ପ୍ରହେଳିକା ହେଉଛି, ବୃକ୍ଷାଗ୍ରବାସୀ ନଚ ପକ୍ଷିରାଜଃ ତ୍ରିନେତ୍ରଧାରୀ ନଚ ଶୂଲପାଣିଃ ତ୍ୱଗ୍ବସ୍ତ୍ରଧାରୀ ନଚ ସିଦ୍ଧଯୋଗୀ ଜଲଂ ଚ ବିଭ୍ରନ୍ନ ନ ଘଟ ନ ମେଘ। ଅର୍ଥାତ୍ ବୃକ୍ଷାଗ୍ରବାସୀ ନଚ ପକ୍ଷିରାଜ, ବୃକ୍ଷର ଅଗ୍ରରେ ବାସ କରେ କିନ୍ତୁ ସେ ପକ୍ଷୀରାଜ ନୁହେଁ। ତ୍ରିନେତ୍ରଧାରୀ ନଚ ଶୂଲପାଣି, ତିନୋଟି ନେତ୍ର ଧାରଣ କରିଛି କିନ୍ତୁ ଶୂଲପାଣି ନାମ ଶିବ ନୁହନ୍ତି। ତ୍ୱଗ୍ବସ୍ତ୍ରଧାରୀ ନଚ ସିଦ୍ଧଯୋଗୀ, ତ୍ୱକ୍ ବସ୍ତ୍ରକୁ ଧାରଣ କରିଛି କିନ୍ତୁ ସେ ସିଦ୍ଧ ଯୋଗୀ ନୁହେଁ। ଜଲଂ ଚ ବିଭ୍ରନ୍ନ ନ ଘଟ ନ ମେଘ, ଜଳକୁ ଧାରଣ କରିଛି, ନା ସେ ଘଟ ନା ସେ ମେଘ। ତେବେ କୁହନ୍ତୁ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ନାରିକେଲ, ନଡ଼ିଆ। ସେ କ'ଣ କରିଥାଏ ନା ବୃକ୍ଷର ଅଗ୍ରରେ ବାସ କରିଥାଏ। ତାହାର ମଧ୍ୟ ତିନୋଟି ନେତ୍ର, ତ୍ୱକ୍ ବସ୍ତ୍ରଧାରୀ, ତାହାର ବର୍ଣ୍ଣ ହେଉଛି ସିଦ୍ଧଯୋଗୀ ପରି। ତାହାର ମଧ୍ୟରେ ଜଳ ଥାଏ କିନ୍ତୁ ତାହା ମେଘ ନୁହେଁ କି ଘଟ ନୁହେଁ। ଏହିପରି ଭାବରେ ପ୍ରହେଳିକାକୁ ଶିକ୍ଷକ ଛାତ୍ରମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାନ୍ତି। ବୁଝିପାରିଲେ? ଆଗକୁ ଦେଖନ୍ତୁ, ଅକ୍ଷର କ୍ରୀଡ଼ା ପଦ କ୍ରୀଡ଼ା ମାଧ୍ୟମେନ ଶିକ୍ଷଣମ୍। ଅକ୍ଷର କ୍ରୀଡ଼ା ଏବଂ ପଦ କ୍ରୀଡ଼ା ମାଧ୍ୟମରେ ଶିକ୍ଷଣ କରାଯାଇଥାଏ। ଗୀତାୟାः ସାମୂହିକ ପାଠନାଭ୍ୟାସଃ, ଗୀତାର ସାମୂହିକ ରୂପରେ ପଠନର ଅଭ୍ୟାସ କରାଯାଇଥାଏ। ବ୍ୟସ୍ତାକ୍ଷରୀ କ୍ରୀଡ଼ାୟାः ଅଭ୍ୟାସଃ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଏହି ଅନ୍ୱୟ ବ୍ୟତିରେକ ପଦ୍ଧତିର ପାଞ୍ଚୋଟି ବିଷୟ ଅଛି। ସେହି ପାଞ୍ଚୋଟି ହେଉଛନ୍ତି ବିଷୟ, ସଂଶୟ, ପୂର୍ବପକ୍ଷ, ଉତ୍ତରପକ୍ଷ ଏବଂ ସମନ୍ୱୟ। ଏହିପରି ଭାବରେ ପାଞ୍ଚ ଗୋଟି ବିଷୟ ଅନ୍ୱୟ ବ୍ୟତିରେକ ପଦ୍ଧତିର ଅଛନ୍ତି। ଏବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ଏହି ଅନ୍ୱୟ ବ୍ୟତିରେକ ପଦ୍ଧତିକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ଯଥା ସମ୍ପୂର୍ଣ୍ଣ କୁମ୍ଭ ନ କରୋତି ଶବ୍ଦମ୍ ଅର୍ଦ୍ଧଘଟଘୋଷମୁପେତି ନୂନମ୍ ବିଦ୍ୱାନ୍ କୁଲୀନ ନ କରୋତି ଗର୍ବମ୍ ଅଳ୍ପୋ ଜନ ଜଲ୍ପତି ଶାଟହାସମ୍। ଦେଖନ୍ତୁ, ଏହି ପଦ୍ଧତିରେ ଶିକ୍ଷକ ଗୋଟିଏ ଶ୍ଲୋକକୁ କିପରି ଭାବରେ ବୁଝାଇଥାଏ ନା ପ୍ରଥମେ ଶ୍ଲୋକଟିର ପଠନ କରିଥାଏ ଏବଂ ପରେ ସେହି ଶ୍ଲୋକଟିକୁ ପଦଚ୍ଛେଦ କରିଥାଏ। ତେବେ ଚାଲନ୍ତୁ ଆମେ ସେହି ଶ୍ଲୋକଟିର ପଦଚ୍ଛେଦ କରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ କୁମ୍ଭ ନ କରୋତି ଶବ୍ଦମ୍ ଅର୍ଦ୍ଧଃ ଘଟଃ ଘୋଷମ୍ ଉପୈତି ନୂନಂ ବିଦ୍ୱାନ୍ କୁଲୀନଃ ନ ଗର୍ବଂ କରୋତି ଅଳ୍ପଃ ଜନଃ ଜଳ୍ପତି ଶାଟହାସମ୍। ଏହିପରି ଭାବରେ ଏହି ଶ୍ଲୋକଟିର ପଦଚ୍ଛେଦ ହୋଇଗଲା। ତେବେ ଚାଲନ୍ତୁ ଏହି ଶ୍ଲୋକଟିର ପ୍ରତ୍ୟେକ ପଦର ଅର୍ଥକୁ ଜାଣିବା। ଦେଖନ୍ତୁ, ସମ୍ପୂର୍ଣ୍ଣ କୁମ୍ଭ ଅର୍ଥାତ୍ ପୂର୍ଣ୍ଣ ଘଟଃ, ଶବ୍ଦಂ ନାମ ଧ୍ୱନିଂ, ନ କରୋତି ସମ୍ପୂର୍ଣ୍ଣ ଘଟଃ ଧ୍ୱନିଂ ନ କରୋତି, ଅର୍ଦ୍ଧଃ ନାମ ଅର୍ଦ୍ଧଭାଗେ ଏବଂ ଜଲଂ ୟତ୍ର ଅସ୍ତି ସଃ ଘଟଃ କୁମ୍ଭଃ ନୂନମ୍ ଅବଶ୍ୟಂ ଘୋଷಂ ଶବ୍ଦମ୍ ଉପୈତି ପ୍ରାପ୍ନୋତି। ଅର୍ଥାତ୍ ପୂର୍ଣ୍ଣଃ ନା ପୂର୍ଣ୍ଣ ଘଟଃ ନ କରୋତି ଶବ୍ଦମ୍, ଅର୍ଥାତ୍ ପୂର୍ଣ୍ଣ ଘଟ କେବେ ହେଲେ ଧ୍ୱନି କରିନଥାଏ। ପରନ୍ତୁ ଅର୍ଦ୍ଧଭାଗେ ଏବ ଜଲଂ ୟତ୍ର ଅସ୍ତି ସଃ ଘଟଃ ଅବଶ୍ୟಂ ଶବ୍ଦಂ କରୋତି। ଅର୍ଥାତ୍ ଯାହାର ଅର୍ଦ୍ଧଭାଗରେ, ଅର୍ଥାତ୍ ଯଦି ଗୋଟିଏ ଘଟର ଅଧା ଜଳ ଅଛି ତେବେ ତାକୁ ଆମେ ନେଇକି ଯାଉଛେ, ସେ ଅବଶ୍ୟ କିଛି ଶବ୍ଦ କରିଥାଏ। କିନ୍ତୁ ଯେତେବେଳେ ଘଟଟି ପୂର୍ଣ୍ଣ ଥାଏ ତାହାର କୌଣସି ଶବ୍ଦ ହୋଇନଥାଏ। ଠିକ୍ ସେହିପରି କୁହାଯାଉଛି କି କୁଲୀନଃ ସତ୍ ବଂଶୋଦ୍ଭବଃ ବିଦ୍ୱାନ୍ ପଣ୍ଡିତଃ ଗର୍ବମ୍ ଅହଙ୍କାରಂ ନ କରୋତି। ଅର୍ଥାତ୍ ଜଣେ ଉଚ୍ଚ କୂଳରେ ଜନ୍ମ ହୋଇଥିବା ପଣ୍ଡିତ ତାହାର ପାଣ୍ଡିତ୍ୟକୁ ନେଇ କେବେ ହେଲେ ଗର୍ବ କରିନଥାଏ। ପରନ୍ତୁ ଅଳ୍ପଃ ସ୍ୱଳ୍ପଃ ଜନଃ ପୁରୁଷଃ ଶାଟହାସମ୍ ଆଡ଼ମ୍ବରେଣ ସହ ଜଳ୍ପତି ନିରର୍ଥକଂ ବଦତି। କିନ୍ତୁ ଯାହା ପାଖରେ ଅଳ୍ପ ପାଠ ଥାଏ, ଅର୍ଥାତ୍ ଯାହା ପାଖରେ ଅଳ୍ପ ବିଦ୍ୟା ଥାଏ, ସେ କ'ଣ କରିଥାଏ ନା ଆଡ଼ମ୍ବର ସହିତ ଦେଖେଇ ହୋଇ ନିରର୍ଥକ ରୂପରେ ବହୁତ ଗୁଡ଼ିଏ କହିଯାଇଥାଏ, ଯାହାଦ୍ୱାରା ତା କ'ଣ ନା ଅଟ୍ଟହାସର ପାତ୍ର ହେବାକୁ ପଡ଼ିଥାଏ। ବୁଝିପାରିଲେ? ଏହା ହେଉଛି ଏହି ଶ୍ଲୋକର ଅର୍ଥ। ଏହି ଶ୍ଲୋକର ବିଗ୍ରହ ବାକ୍ୟ ଦେଖିବା। ଦେଖନ୍ତୁ, ସମ୍ପୂର୍ଣ୍ଣ କୁମ୍ଭ, ସମ୍ପୂର୍ଣ୍ଣ ଚାସୌ କୁମ୍ଭ ଚ, ସମ୍ପୂର୍ଣ୍ଣ କୁମ୍ଭ। ଏହା ହେଉଛି କର୍ମଧାରୟ ସମାସ। ସେହିପରି ସାଟହାସମ୍, ଅଟ୍ଟହାସେନ ସହ ସାଟହାସମ୍, ତୃତୀୟ ତତ୍ପୁରୁଷ ସମାସ। ଏହିପରି ଭାବରେ ଗୋଟିଏ ଶ୍ଲୋକର ପଦଚ୍ଛେଦ କଲେ, ତାହାର ପଦାର୍ଥୋକ୍ତି ଅର୍ଥାତ୍ ପ୍ରତି ଶବ୍ଦର ଅର୍ଥ ଜାଣିଲେ ଏବଂ ଶ୍ଲୋକରେ ଥିବା ବିଗ୍ରହ ବାକ୍ୟକୁ ଜାଣିଲେ। ଏହିପରି ଭାବରେ ଏହି ଅନ୍ୱୟ ବ୍ୟତିରେକ ପଦ୍ଧତିରେ ଅନ୍ୱୟ କରାଯାଇଥାଏ। ତେବେ ଚାଲନ୍ତୁ ଆଗକୁ ଜାଣିବା ଏହି ପଦ୍ଧତିର ଦୋଷ ଏବଂ ଗୁଣ। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ ଅର୍ଥାତ୍ ଅନ୍ୱୟ ବ୍ୟତିରେକ ବିଧେଃ ଗୁଣାଃ। ସ୍ମରଣ ଶକ୍ତେଃ ବର୍ଦ୍ଧନଂ ଭବତି। ଏହି ପଦ୍ଧତି ମାଧ୍ୟମରେ ସ୍ମରଣ ଶକ୍ତିର ବର୍ଦ୍ଧନ ହୋଇଥାଏ। ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ସୁଦୃଢ଼ଃ ଭବତି। ଗୁରୁ ଏବଂ ଶିଷ୍ୟର ସମ୍ବନ୍ଧ ସୁଦୃଢ଼ ହୋଇଥାଏ। ମୌଖିକ କାର୍ଯ୍ୟାୟ ଅପେକ୍ଷିତଂ ଧ୍ୟାनं ଦାତୁं ଶକ୍ୟତେ। ମୌଖିକ କାର୍ଯ୍ୟ ପାଇଁ ଅପେକ୍ଷିତ ଧ୍ୟାନ ଦିଆଯାଇଥାଏ। ଅଧ୍ୟାପକାଃ ସକ୍ରିୟାଃ, ଛାତ୍ରାଃ ନିଷ୍କ୍ରିୟାଃ ଭବନ୍ତି। ଯେହେତୁ ଅଧ୍ୟାପକ ଶ୍ଲୋକର ସସ୍ୱର ବାଚନ କରିବ, ତାହାର ପଦଚ୍ଛେଦ କରିବ, ପଦର ଅର୍ଥ ଗୁଡ଼ିକ କହିବ ଏବଂ ବିଗ୍ରହ ବାକ୍ୟ ଗୁଡ଼ିକ ଜଣାଇବ, ତେବେ ତେଣୁକରି ଅଧ୍ୟାପକ ହେବ ସକ୍ରିୟ ଏବଂ ଛାତ୍ରଟି ନିଷ୍କ୍ରିୟ ହେଲା। ଉଚ୍ଚାରଣ ସାମର୍ଥ୍ୟ ସମ୍ପାଦନମ୍। ଏହା ମଧ୍ୟ ମାଧ୍ୟମରେ ଉଚ୍ଚାରଣ ସାମର୍ଥ୍ୟକୁ ସମ୍ପାଦନ କରାଯାଇଥାଏ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଆଗକୁ ଚାଲନ୍ତୁ ଦୋଷ ଦେଖିବା। ଦେଖନ୍ତୁ, ଅନ୍ୱୟ ବ୍ୟତିରେକ ବିଧେଃ ଦୋଷଃ। ଶିକ୍ଷଣଂ ସର୍ବଂ ବିଷୟ କେନ୍ଦ୍ରିତଂ ଭବତି। ଶିକ୍ଷଣ ସମ୍ପୂର୍ଣ୍ଣ ରୂପରେ ବିଷୟ କେନ୍ଦ୍ରିତ ହେବ, କାରଣ ଗୋଟିଏ ଶ୍ଲୋକକୁ ନେଇ, ସେହି ବିଷୟର ଗୋଟିଏ ଶ୍ଲୋକକୁ ନେଇ ତାହାକୁ ପଦଚ୍ଛେଦ କରିବେ, ତାହାର ପଦର ଅର୍ଥକୁ ଜଣାଇବେ ଏବଂ ବିଗ୍ରହ ବାକ୍ୟ କହିବେ। ତେଣୁ ଶିକ୍ଷଣ ସମ୍ପୂର୍ଣ୍ଣ ରୂପରେ କ'ଣ ହେଲା ନା ବିଷୟ କେନ୍ଦ୍ରିତ। ଜୀବିକା ଉପାର୍ଜନେ ଅସମର୍ଥା ଭବନ୍ତି। ଜୀବିକା ଉପାର୍ଜନ ପାଇଁ ଏହା ଅସମର୍ଥ ଅଟେ। ବ୍ୟବହାରିକ ଜ୍ଞାନଂ ନ ସ୍ୟାତ୍। ଯେହେତୁ ଶିକ୍ଷଣ ସମ୍ପୂର୍ଣ୍ଣ ବିଷୟ କେନ୍ଦ୍ରିତ ରହିଲା, ତେଣୁ ବ୍ୟବହାରିକ ଜ୍ଞାନ ତାହାର ବିଲକୁଲ ହେଲା ନାହିଁ। ତେଣୁ ଏହିସବୁ ହେଉଛନ୍ତି ଏହାର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ଖଣ୍ଡାନ୍ୱୟ ପଦ୍ଧତି, ଦଣ୍ଡାନ୍ୱୟ ପଦ୍ଧତି ଏବଂ ଅନ୍ୱୟ ବ୍ୟତିରେକ ପଦ୍ଧତି ପଢ଼ିଲେ। ଯଦି ଆପଣମାନଙ୍କର ଏହାକୁ ନେଇ କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ ଏହିସବୁର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ପଦ୍ୟପାଠେ ଛନ୍ଦବଦ୍ଧତା କାରଣାତ୍ ଡ୍ୟାସ୍ ଆବଶ୍ୟକତା ଭବତି। ପଦ୍ୟପାଠର ଛନ୍ଦବଦ୍ଧତା କାରଣରୁ କାହାର ଆବଶ୍ୟକ ହୋଇଥାଏ? ଅନ୍ୱୟସ୍ୟ, ଛନ୍ଦସ୍ୟ, ବ୍ୟାକରଣସ୍ୟ ଅଥବା ଆରୋହସ୍ୟ। ଏହାର ଉତ୍ତର ହେବ ଅପସନ୍ ଏ, ଅନ୍ୱୟସ୍ୟ। ପଦ୍ୟପାଠରେ ଛନ୍ଦବଦ୍ଧତା କାରଣରୁ ଅନ୍ୱୟର ଆବଶ୍ୟକ ହୋଇଥାଏ। ଆଗକୁ ଦେଖନ୍ତୁ, ଅନ୍ୱୟ ପଦ୍ଧତିः କତିବିଧଃ? ତ୍ରିବିଧଃ, ଚତୁର୍ବିଧଃ, ପଞ୍ଚବିଧଃ ଅଥବା ଦ୍ୱିବିଧଃ। ଏହାର ଉତ୍ତର ହେବ ତ୍ରିବିଧଃ। ଅନ୍ୱୟ ପଦ୍ଧତିः ତ୍ରିବିଧଃ, ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ, ଅନ୍ୱୟ ବ୍ୟତିରେକଂ ଚ। ଏହିପରି ଭାବରେ ଅନ୍ୱୟ ପଦ୍ଧତି ହେଲା ତିନି ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୟତ୍ର ପ୍ରଶ୍ନୋତ୍ତର ମାଧ୍ୟମେନ ଶିକ୍ଷଣଂ ଭବତି ସା କା ପଦ୍ଧତି? ଯେଉଁ ପଦ୍ଧତିରେ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷଣ କରାଯାଇଥାଏ ତାହା କେଉଁ ପଦ୍ଧତି? ତାହା ହେଉଛି ଖଣ୍ଡାନ୍ୱୟ ପଦ୍ଧତି। ଅପସନ୍ ଏ ହେବ ଏହାର ଉତ୍ତର। ଖଣ୍ଡାନ୍ୱୟ ପଦ୍ଧତିରେ ପ୍ରଶ୍ନୋତ୍ତର ମାଧ୍ୟମରେ ହିଁ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆଗକୁ ଦେଖନ୍ତୁ, କସ୍ୟାଂ ପଦ୍ଧତ୍ୟାଂ ଛାତ୍ରାଣାଂ ବ୍ୟାକରଣ ଜ୍ଞାନଂ ନ ଭବତି? ପ୍ରତ୍ୟକ୍ଷଃ, ଆରୋହଃ, ଅବରୋହଃ, ଖଣ୍ଡାନ୍ୱୟଃ। କେଉଁ ପଦ୍ଧତିରେ ଛାତ୍ରମାନଙ୍କର ବ୍ୟାକରଣ ଜ୍ଞାନ ହୋଇନଥାଏ? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ। ଖଣ୍ଡାନ୍ୱୟ ପଦ୍ଧତିରେ ଛାତ୍ରମାନଙ୍କର ବ୍ୟାକରଣ ଜ୍ଞାନ ହୋଇନଥାଏ, କାରଣ ଖଣ୍ଡାନ୍ୱୟ ପଦ୍ଧତି ହେଉଛି ସମ୍ପୂର୍ଣ୍ଣ ରୂପରେ ସାହିତ୍ୟ ଆଧାରିତ। ସେଥିପାଇଁ ଖଣ୍ଡାନ୍ୱୟ ପଦ୍ଧତିରେ ବ୍ୟାକରଣ ଜ୍ଞାନ ସମ୍ପାଦନ ହୋଇପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦଣ୍ଡାନ୍ୱୟ ପଦ୍ଧତ୍ୟାଃ କଃ ଏକଃ ଦୋଷଃ? ଦଣ୍ଡାନ୍ୱୟ ପଦ୍ଧତିର କେଉଁଟି ଗୋଟିଏ ଦୋଷ? ଅର୍ଥାବଗହନେ କ୍ଲେଶଃ ନ ଭବତି। ପଦ୍ଧତିରେଷା ନୀରସା ଭବତି।
ବିଷୟଂ ସମ୍ପୂର୍ଣ୍ଣ ରୂପେଣ ଜ୍ଞାତୁଂ ଶକ୍ୟତେ। ଶ୍ଲୋକସ୍ୟ ଭାବାବଗହନଂ ସରଳତୟା ଭବତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ହେବ ଏହାର ଉତ୍ତର। ଦଣ୍ଡାନ୍ୱୟ ପଦ୍ଧତିର ଗୋଟିଏ ଦୋଷ ହେଉଛି ପଦ୍ଧତିରେଷା ନିରସା ଭବତି। ଦଣ୍ଡାନ୍ୱୟ ପଦ୍ଧତି ହେଉଛି ଏକ ନିରସ ପଦ୍ଧତି। ତେଣୁ ଅପସନ୍ ବି ହେଲା ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ୟାଂ ପଦ୍ଧତ୍ୟାଂ ଅଧ୍ୟାପକାଃ ସକ୍ରିୟାଃ ଛାତ୍ରାଃ ନିଷ୍କ୍ରିୟାଃ ଭବନ୍ତି? କେଉଁ ପଦ୍ଧତିରେ ଅଧ୍ୟାପକ ସକ୍ରିୟ ଏବଂ ଛାତ୍ରମାନେ ନିଷ୍କ୍ରିୟ ହୋଇଥାନ୍ତି? ଅନ୍ୱୟ ବ୍ୟତିରେକ, ପ୍ରତ୍ୟକ୍ଷ, ପରୋକ୍ଷ ଅଥବା ଆରୋହ। ଏହାର ଉତ୍ତର ହେବ ଅନ୍ୱୟ ବ୍ୟତିରେକ। ଅନ୍ୱୟ ବ୍ୟତିରେକ ପଦ୍ଧତିରେ ଅଧ୍ୟାପକମାନେ ସକ୍ରିୟ ଏବଂ ଛାତ୍ରମାନେ ନିଷ୍କ୍ରିୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏହା ହେଉଛି ଆଜିର ଶେଷ ପ୍ରଶ୍ନ। କା ପଦ୍ଧତି ଗଦ୍ୟ ଶିକ୍ଷଣେ ଅନୁପୟୁକ୍ତା ଭବତି? କେଉଁ ପଦ୍ଧତି ପଦ୍ୟ ଶିକ୍ଷଣରେ ଅନୁପୟୁକ୍ତ ପଦ୍ଧତି? ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ, ପ୍ରତ୍ୟକ୍ଷ ଅଥବା ଅନ୍ୱୟ ବ୍ୟତିରେକ। ଏହାର ଉତ୍ତର ହେବ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ପଦ୍ଧତି ହେଉଛି ଗଦ୍ୟ ଶିକ୍ଷଣର। ତେଣୁକରି ପଦ୍ୟ ଶିକ୍ଷଣରେ ଅନୁପୟୁକ୍ତ ପଦ୍ଧତି ହେଉଛି ପ୍ରତ୍ୟକ୍ଷ ପଦ୍ଧତି। ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ ଏବଂ ଅନ୍ୱୟ ବ୍ୟତିରେକ ହେଉଛି ପଦ୍ୟ ଶିକ୍ଷଣର ଗୋଟିଏ ଗୋଟିଏ ପଦ୍ଧତି। ତେଣୁ ଏହାର ଉତ୍ତର ହେଲା ଅପସନ୍ ସି। ଏହିପରି ଭାବରେ ଆମର କ୍ଲାସ୍ଟି ଆଜି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ୟୁନିଟ୍ 3 ପଢ଼ିବା। କାଲି ଆମର କ୍ଲାସ୍ ବନ୍ଦ ରହିବ। ପୁନଃ ସଣ୍ଡେ ଠାରୁ ୟୁନିଟ୍ 3 ଆରମ୍ଭ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।